ଦେଖନ୍ତୁ, ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ ଶରୀର ପହଞ୍ଚିଛି ନୂଆପଡ଼ା ଜିଲ୍ଲାର ଖଡ଼ିଆର ରୋଡ଼କୁ। ଆମେ ସିଧାସଳଖ ଚିତ୍ର ଦେଖୁଛୁ ଆପଣଙ୍କୁ ନୂଆପଡ଼ାରୁ। ଆମେ ଦେଖୁଛୁ ନୂଆପଡ଼ା ଖଡ଼ିଆର ରୋଡ଼ରୁ। ଏ ଦେଖୁଥିବେ ଚିତ୍ର ବୟାନ କରୁଛି ଆଜି କେତେ ଲୋକଙ୍କର ସମର୍ଥନ ମିଳିଛି, କେତେ ଲୋକେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆପଣଙ୍କୁ ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛୁ MBC TV ମାଧ୍ୟମରେ। ଆପଣ ଦେଖୁଥିବେ ଏ ଚିତ୍ର, ରାଜେନ୍ଦ୍ର ଢୋଲକିଆ ଯାହାକି ଇଏ ଚାରି ଚାରି ଥର ବିଧାୟକ ଥିଲେ, ଲୋକପ୍ରିୟ ବିଧାୟକ ଥିଲେ। ସେ ଲୋକଙ୍କ ବହୁତ ମନଙ୍କର ଦୁଃଖ ହେଇଛି, ବହୁତ ଲୋକଙ୍କର ଦୁଃଖ ହେଇଛି। ଇଏ ଗାଡ଼ି ଚେନ୍ନାଇର ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେଇଛି। ଆପଣ ଦେଖୁଥିବେ ଚିତ୍ର, ଦେଖୁଥିବେ ସିଧାସଳଖ ଆମେ ଚିତ୍ର ଦେଖୁଥିବୁ MBC ମାଧ୍ୟମରେ ଯେ ଏବେ ତାଙ୍କ ମୃତ ଶରୀରକୁ ନେଇକି ନୂଆପଡ଼ା ପରିକ୍ରମା ହେଉଛି ଏବଂ ଖଡ଼ିଆର ରୋଡ଼ ଠାରେ ହେଉଛି। ଆପଣ ଯଦି ଚିତ୍ର ଦେଖୁଥାନ୍ତୁ, ହଜାର ହଜାର ଲୋକଙ୍କ ସମାଗମ ରହିଛି। ଆପଣ ଦେଖନ୍ତୁ, ହଜାର ହଜାର ଲୋକ ସମାଗମ ରହିଛି। ଦେଖନ୍ତୁ, ଇଏ ଚିତ୍ର ଦେଖୁଥିବେ ସିଧାସଳଖ ଆମେ MBC TV ମାଧ୍ୟମରେ ଦେଖୁଛୁ। ଆମେ ଚିତ୍ର ଦେଖୁଥିବେ ଯାହାକି ହଜାର ହଜାର ଲୋକଙ୍କ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ଯାହାକି ଏବେ ଆସିଲେ ଆମ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ମୃତ ଶରୀର ପହଞ୍ଚିଛି ନୂଆପଡ଼ା।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ଯେଉଁକି ଆମର ଜନନାୟକ ଥିଲେ, ଜନତାଙ୍କର ସେବକ ଥିଲେ ରାଜୁ ଭାଇ ଢୋଲକିଆ। ନିଶ୍ଚିତ ଭାବରେ ଆମ ନୂଆପଡ଼ା ଜିଲ୍ଲା ପାଇଁ ଗୋଟେ ଅପୂରଣ କ୍ଷତି ହେଇଛି। ତେଣୁ ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ।
ଦେଖନ୍ତୁ, ରାଜୁ ଭାଇ ଏ ଅଞ୍ଚଳର ଜଣେ ଲୋକପ୍ରିୟ ନେତା। କେବଳ ଜଣେ ନେତା ଭାବରେ ଜଣାଶୁଣା ନଥିଲେ, ସେ ଏଭଳି ଭାବରେ ଲୋକଙ୍କ ସହିତ ଜଡ଼ିତ ଥିଲେ ଏବଂ ତାଙ୍କର ଦୁଃଖ ସୁଖରେ ଭାଗିଦାରୀ ଥିଲେ। ଆଜି ସମସ୍ତେ ମର୍ମାହତ, କେବଳ ନୂଆପଡ଼ାବାସୀ ନୁହେଁ, ସମଗ୍ର ଓଡ଼ିଶାବାସୀ ମର୍ମାହତ। ତେଣୁ ତାଙ୍କର ବିୟୋଗରେ ଯେଉଁ ଅପୂରଣୀୟ କ୍ଷତି ଘଟିଛି, ତାହା କେବେ ବି ପୂରଣ ହୋଇପାରିବ ନାହିଁ। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ବରିଷ୍ଠ ନେତା ଯିଏକି ରାଜୁ ଭାଇ ଢୋଲକିଆ ଖାଲି ନୂଆପଡ଼ାରେ ସୀମିତ ନଥିଲେ, ଓଡ଼ିଶାର ଜଣେ ଜନମାନସର ନେତା ଥିଲେ। ଆଜି ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଗଭୀର ଭାବରେ ଆମେ ସମସ୍ତେ ମର୍ମାହତ। ଆପଣ ଦେଖୁଥିବେ, ଶହ ଶହ ଜନସମୁଦ୍ର ତାଙ୍କ ଶେଷ ଦର୍ଶନ କରିବା ଲାଗି ଆସିଛୁ। ତେଣୁ ମୁଁ ଆଉ ବେଶୀ କିଛି କହିବିନି। ତାଙ୍କ ପରିବାରକୁ କିଭଳି ଭାବରେ ଭଗବାନ ଶକ୍ତି ଦିଅନ୍ତୁ।
ଆଜି ଆମେ ସମସ୍ତେ ମର୍ମାହତ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବି ଶୋକବାର୍ତ୍ତା ପହଞ୍ଚିଲାଣି। ଆମେ ସମସ୍ତେ ଦୁଃଖିତ ରାଜୁ ଭାଇ ଢୋଲକିଆଙ୍କ ବିୟୋଗରେ। ଆଉ ପୁରା ଆଜି ଦେଖୁଛନ୍ତି, ଖରିଆର ରୋଡ଼, ନୂଆପଡ଼ା ସବୁ ଜାଗାରେ ଲୋକେ ସବୁ ଦୋକାନ ବଜାର ବନ୍ଦ କରିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଜଣେ ଜମିନି ସ୍ତରର ସରଳ ନିଷ୍କପଟ ନେତୃତ୍ୱ ସେ ନେଇଥିଲେ ଅଞ୍ଚଳ ପାଇଁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ନିଶ୍ଚିତ ରୂପରେ ତାଙ୍କୁ ବହୁତ ଦିନ ଧରି ନୂଆପଡ଼ାବାସୀ ମନେ ରଖିବେ।
ଜଣେ ଲୋକ ସେବାର ଜ୍ୱଳନ୍ତ ଉଦାହରଣ, ଆମ ଦଳର ନୁହେଁ, ସବୁ ଦଳଙ୍କ ପାଇଁ ସେ ଗୋଟେ ଉଦାହରଣ ଯେ ଲୋକମାନଙ୍କ ପାଇଁ କେମିତି ସେବା କରାଯାଏ। ଆପଣ ଜାଣିଥିବେ ସେ କେମିତି ଲୋକମାନଙ୍କର ପ୍ରତ୍ୟେକ ଦିନ ସେ ଗଣବିବାହଠୁ ଆରମ୍ଭ କରି, ଆଖିର ଅପରେସନଠୁ ଆରମ୍ଭ କରି ଲୋକମାନଙ୍କ ପାଇଁ କାମ କରିବାରେ ସେ ତାଙ୍କର ଯେଉଁ ଆଗ୍ରହ, ନିଜ ଦେହ ଖରାପ ଥାଇକି ବି ସେ କେବେ ସେଟାକୁ ଅଣଦେଖା କରିଛନ୍ତି, ଲୋକମାନଙ୍କ ପାଇଁ କାମ କରିଛନ୍ତି। ତାଙ୍କର ଆଜି ନିଧନରେ ରାଜ୍ୟର ଗୋଟେ ଟାଣୁଆ ନେତା ଏବଂ ଏ ଅଞ୍ଚଳର ଗୋଟେ ଜନସେବା କରୁଥିବା ଲୋକର ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି, ତାଙ୍କର ଦେହାନ୍ତ ଘଟିଛି, ଏହା ଅପୂରଣୀୟ କ୍ଷତି। ଆମ ଦଳ ତ ଗୋଟେ ମୁରବୀ ଶୂନ୍ୟ ହେଇଛି ଏ ଅଞ୍ଚଳର ଏବଂ ଆମର ତ ଅପୂରଣୀୟ କ୍ଷତି ତଥା ରାଜ୍ୟର ବି ଗୋଟେ ଦୃଢ଼ ନେତୃତ୍ୱ ନେଉଥିବା ଲୋକ, ଯିଏ ଲୋକମାନଙ୍କ ପାଇଁ କାମ କରୁଥିବା ଲୋକ, ତାଙ୍କର ଆଜି ଯେଉଁ ଦେହାନ୍ତ ହେଇଛି, ଏଥିରେ ଅପୂରଣୀୟ କ୍ଷତି ଘଟିଛି। ଏ ଅସମୟରେ, ଏ ସମୟରେ ଆମେ ଆମ ଦୁଇ ଦଳ ତରଫରୁ ଆଉ ମାନ୍ୟବର ନବୀନ ପଟ୍ଟନାୟକ ତରଫରୁ ଏବଂ ସମସ୍ତ ନୂଆପଡ଼ା ଜିଲ୍ଲାର କର୍ମକର୍ତ୍ତାମାନଙ୍କ ତରଫରୁ ଆମେ ନିବେଦନ କରୁଛୁ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରଣାମ ଜଣାଉଛୁ ଯେ ତାଙ୍କର ଘର, ତାଙ୍କର ପରିବାର, ତାଙ୍କ ପୁଅ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ସମସ୍ତ ପରିବାରଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆମେ ସମସ୍ତେ ତାଙ୍କ ପଛରେ ଦୃଢ଼ ଭାବରେ ଠିଆ ହେବୁ ଏବଂ ସେ ଯେଉଁ ଉଦାହରଣ ପାଲଟିକି ଯାଇଛନ୍ତି, ଆମେ ସେଇ ବ୍ରତରେ ବ୍ରତୀ ହେଇ କାମ କରିବୁ। ଏ ଅପୂରଣୀୟ କ୍ଷତି ବହୁତ ହେଇଛି, ଯେଉଁଟାକି ଆମେ କେବେ ବି ତାକୁ ପୂରଣ କରିପାରିବୁ ନାହିଁ।
ରାଜୁ ଭାଇ ଢୋଲକିଆ, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ, ବହୁତ ବଡ଼ ବ୍ୟକ୍ତିତ୍ୱ ତାଙ୍କର ଏବଂ ସେ ତାଙ୍କର ଅକାଳ ବିୟୋଗ ଆଜି ହେଇଛି। ଆମେ ଅତ୍ୟନ୍ତ ମର୍ମାହତ ଆଉ ଦୁଃଖିତ। ତାଙ୍କର ବିୟୋଗରେ କେବଳ ଓଡ଼ିଶା ନୁହଁ, ବିଜୁ ଜନତା ଦଳ ନୁହଁ, ସାରା ଓଡ଼ିଶାର ଅଭୂତପୂର୍ବ କ୍ଷତି ହେଇଛି ଏବଂ ସେଇ କ୍ଷତି କେବେ ପୂରଣ ହେଇପାରିବ ନାହିଁ। ସେଭଳିଆ ନିଷ୍କପଟ ସରଳ ବ୍ୟକ୍ତିତ୍ୱ, ଯିଏକି ନୂଆପଡ଼ାର ବିକାଶ ପାଇଁ, ନୂଆପଡ଼ାର ଉନ୍ନତି ପାଇଁ ତାଙ୍କର ଜୀବନ ଦେଇଦେଲେ, ତାଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ତାଙ୍କର ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଅତ୍ୟନ୍ତ ଶୋକର ଦିନ। ମୁଁ ଦେଖୁଛି ସମଗ୍ର ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି, ଶୋକର ଛାୟା ସବୁଠି। ସେ ଏତେ ଜନପ୍ରିୟ ନେତା ଥିଲେ ଆମ ଅଞ୍ଚଳର ଯେ ଆଜି ତାଙ୍କର ମୃତ୍ୟୁ ପରେ ସେ କଥା ଅଧିକ ଭାବରେ ପ୍ରକଟିତ ହେଉଛି। ତାଙ୍କୁ ସମସ୍ତେ ସ୍ନେହ କରୁଥିଲେ, ସମ୍ମାନ ଦେଉଥିଲେ। ସେ କାହାର ଭାଇ ଥିଲେ, କାହାର ବନ୍ଧୁ ଥିଲେ, କାହାର ବାପା ଥିଲେ, କାହାର ପୁଅ ଥିଲେ। ସମସ୍ତଙ୍କ ସହିତ ତାଙ୍କର ସାମାଜିକ ସାଂସ୍କୃତିକ ଜୀବନରେ ତାଙ୍କର ସମ୍ପର୍କ ଥିଲା। ଜଣେ ରାଜନେତା ଭାବରେ, ଜଣେ ବିଧାୟକ ଭାବରେ ଏବଂ ସର୍ବୋପରି ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ ଭାବରେ ସେ ନିଜର ବ୍ୟକ୍ତିତ୍ୱର ସଫଳତାର ବହୁତ କାହାଣୀ ଛାଡ଼ି ଯାଇଛନ୍ତି। ତେଣୁ ତାଙ୍କର ସ୍ମୃତି ସବୁଦିନ ପାଇଁ ଅମଳିନ ହୋଇ ରହିଥିବ, ଲୋକେ ସବୁଦିନ ପାଇଁ ତାଙ୍କୁ ଝୁରୁଥିବେ। ମୁଁ ତାଙ୍କର ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି। ତାଙ୍କ ଶୋକ ସନ୍ତପ୍ତ ପରିବାରଜନଙ୍କୁ ମୁଁ ସମବେଦନା ଜ୍ଞାପନ କରୁଛି।
ଦେଖନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ନୂଆପଡ଼ାର ଚାରି ଚାରି ଥର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ଆଉ ଆମ ଗହଣରେ ନାହାନ୍ତି। ସମଗ୍ର ଓଡ଼ିଶାରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଜଣେ ଅମାୟିକ ବ୍ୟକ୍ତିତ୍ୱ, ମାଗଣାରେ ମୋତିଆବିନ୍ଦୁ ପରୀକ୍ଷା କରାଇବା, ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ଘରୋଇ ଶିକ୍ଷାନୁଷ୍ଠାନରେ କୋଠା ନିର୍ମାଣ କରିବା, ସାମୂହିକ ବିବାହ ବ୍ରତ କରିବା କଥା ପଡ଼ିଲେ ଯାହାଙ୍କ ନାଁ ଉଠୁଥିଲା, ସିଏ ଆଉ ଆମ ଗହଣରେ ନାହାନ୍ତି। ଲୋକମାନେ ମର୍ମାହତ, ଅତ୍ୟନ୍ତ ଦୁଃଖିତ ଏବଂ ଯିଏ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଜନସେବା ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ, ଜନତାଙ୍କ ପାଇଁ ଯିଏ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇଥିଲେ, ସେ ସେବା ଆଉ ଲୋକ ପାଇବେ ନାହିଁ। ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଆଜି ଝୁରୁଛନ୍ତି। ମୁଁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ଏହି ଦୁଃଖଦ ଘଡ଼ିରେ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଏ ସମୟ କିପରି ଭାବରେ ତାଙ୍କର କଟିବ, ସେଥିପାଇଁ ଠାକୁର ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଯେ ଆମର କେବଳ ଖରିଆର ରୋଡ଼, ଖରିଆର ନୂଆପଡ଼ାବାସୀଙ୍କର ନୁହେଁ, ସାରା ଓଡ଼ିଶାର ଜଣେ ଅମାୟିକ ରାଜନେତା, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅନୁଗାମୀ ଏବଂ ନବୀନ ବାବୁଙ୍କର ସହଯୋଗୀ, ଯିଏକି ତାଙ୍କ ମନ୍ତ୍ରିମଣ୍ଡଳରେ ରାଜ୍ୟର ମନ୍ତ୍ରୀ ଥିଲେ, ଚାରି ଚାରି ଥରର ବିଧାୟକ, ନୂଆପଡ଼ାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଯିଏ ସବୁବେଳେ ଆନ୍ତରିକ ଭାବରେ ଚେଷ୍ଟା କରିଛନ୍ତି, ନେତୃତ୍ୱ ନେଇଛନ୍ତି, ସବୁ ଲୋକର ସବୁ ଭାବର, ଯାହାଙ୍କର ରାଗ ଅହଙ୍କାର ନାହିଁ, ତାଙ୍କର ବିୟୋଗ ଆଜି ହେଇଛି ଚିକିତ୍ସା ଅବସ୍ଥାରେ ଚେନ୍ନାଇରେ। ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ତାଙ୍କର ଜୟଠାରୁ ଯେତେବେଳେ ଆମେ ଖବର ପାଇଲୁ ଯେ ସକ୍ସେସଫୁଲ୍ ଅପରେସନ୍ ହେଇଛି, ଆମେ ସମସ୍ତେ ଶଙ୍କାରୁ ଆମେ ପୁଣି ଶୀଘ୍ର ସୁସ୍ଥ ହେଇ ଫେରିବେ, ଆଇସିୟୁରୁ ଆସିବେ ଏଇ ଆଶା କରିଥିଲୁ ଏବଂ ଏ ସପ୍ତାହରେ ବି ତାଙ୍କ ସାଙ୍ଗରେ ଆଲାପ କରିବାର ବି କାର୍ଯ୍ୟକ୍ରମ ରଖିଥିଲୁ। ଭଗବାନ ତାଙ୍କର ଏ ଚିକିତ୍ସାରେ ଥିଲାବେଳେ ତାଙ୍କର ସଂଗ୍ରାମରେ ସେ ହାରିଗଲେ ଏବଂ ସେ ନାହାନ୍ତି ଆମର ଗହଣରେ ଏବଂ ଆଜି ତାଙ୍କର ମରଶରୀର ଆସୁଛି ଏବଂ ଏଇ ଜାଗାକୁ ତାଙ୍କର ପତ୍ନୀ, ତାଙ୍କର ପୁତ୍ର, ତାଙ୍କର ପରିବାର ବର୍ଗ, ଆତ୍ମୀୟଙ୍କୁ ଆମେ ଆମର ଦଳର ନେତାମାନେ ବି ଆସିଛନ୍ତି ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିଲ୍ଲୀରେ ଥାଇ କାଲି ବି ଶୋକବାର୍ତ୍ତା ଦେଇଛନ୍ତି ଏବଂ ତାଙ୍କର ପରିବାର ବର୍ଗଙ୍କୁ ତାକୁ ଜଣାଇବା ପାଇଁ ଆମେ ମଧ୍ୟ ତାଙ୍କୁ ଜଣାଉଛୁ।
ଦେଖନ୍ତୁ, ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ହଜାର ହଜାର ଲୋକଙ୍କର ଦେଖୁଥିବେ କେତେ ଲୋକେ ସ୍ୱାଗତ କରିବା, ହଜାର ହଜାର ଲୋକେ ଅଛନ୍ତି, ହଜାର ହଜାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲା ସିଧାସଳଖ ଚିତ୍ର ଦେଖୁଥିଲୁ। ନୂଆପଡ଼ାରୁ ଝସକେତ, MBC news.